ତମେ ସବୁ ଜାଣି ଶୁଣି ଏମିତି କହିବାଟା ଆଦୌ ଠିକ ହେଲାନି। ବାସ୍ତବ ଯଦି କହୁ କହୁ ସବୁ ସତ କଥା କହିଦିଏ, ତାହେଲେ ମୁଁ ପ୍ରଶ୍ନ ରହିବ ତ?
ମୋ ସାଙ୍ଗ ଉପରେ ମୋର ବିଶ୍ୱାସ ଅଛି, ଯାହା ବି କହିବ ଆମ ଭଲ ପାଇଁ କହିବ।
ସୁମନ, ତ ମତେ ମେଣ୍ଟାଲ ଡିପ୍ରେସ କରୁଛ। ଏବେ ଚାହୁଁଛି ମୁଁ ସେ ଇଡିଅଟଟାକୁ ଧକ୍କା ମାରିବା ବାଟରୁ ବାହାର କରିଦେବି।
ବ୍ୟସ୍ତ ବାବା, ସେ ରାସ୍ତାଟା ଯଦି କିଛି ବି ଏପଟ ସେପଟ କଥା କହିଲା, ତାହେଲେ ଜୋତା ମାରି ତା ମୁହଁ ଭାଙ୍ଗିଦେବି।
ଦେଖ ସେଲିନା, ମୁଁ ତୋତେ ସିଧା କହିଦଉଛି, ବାସ୍ତବ ଯଦି କଥାରେ ଏପଟ ସେପଟ କରେ, ସିଧା ହାଣିଦେବି ଆଉ ତା ଡେଡ୍ ବଡିଟାକୁ ତା ଘରକୁ ପାର୍ସଲ କରିଦେବି।
ଏ ସାଙ୍ଗ, ଆରେ ବାହାରେ ଠିଆ ହେଲୁ କାହିଁକି? ଭିତରକୁ ଆ। ଏଇ।
ଆଜି ବହୁତ ଖୁସି। ଏ ଖୁସିର ମାହୋଲ ଦେଖି ସାରିବା ପରେ ତତେ ମୁଁ କଣ ଉପହାର ଦେବି, ଖାଲି ସେଇ କଥା ଭାବୁଛି।
ଆରେ ଉପହାର ଦେବା କଣ ଦରକାର? ମୋ କଥା ରଖିକି ଆସିଛୁ, ସେଇଠି ତ ମୋ ପାଇଁ ବଡ ଉପହାର।
ତ ଏଇଟା କେମିତି ହବ? ତୋ ରିଙ୍ଗ ସେରିମନିରେ ତତେ କିଛି ଉପହାର ନଦେଲେ ବନ୍ଧୁ ପତ୍ନୀଙ୍କ ପାଖରେ ମୁଁ ଛୋଟ ହେଇଯିବିନି।
କହ ସାଙ୍ଗ, ତୋ ଅନ୍ତରଟାର କଥା ମନ ଖୋଲି କହ।
ଆରେ ମୋର ଅନ୍ତର୍ଦାହ ଉପରେ କିଛି ନାହିଁ, ସତ କହୁଛି, ମୁଁ ଆଜି ଖୁସି, ବହୁତ ଖୁସି। ଏ ଖୁସିର ଭାବାବେଗକୁ ମୁଁ କେମିତି ପ୍ରେଜେଣ୍ଟ କରିବି, ଖାଲି ସେଇ କଥା ଭାବୁଛି।
ଆରେ କିଛି ଭାବିବା ଦରକାର ନାହିଁ, ମନକୁ ଯାହା ଆସୁଛି ସେୟା କହ। Speak out, be open.
ଆଜି ମୋ ସ୍ତ୍ରୀ ସେଲିନା ମାନସିଂଙ୍କ ରିଙ୍ଗ ସେରିମନି।
ସେଲିନା!
ଏ ସାଙ୍ଗ, ଏ ରିଙ୍ଗ ସେରିମନି ତୋ ପାଇଁ ଗୋଟେ ଛୋଟିଆ ଉପହାର ଆଣିଛି ଆଉ ଆଶା କରୁଛି ତୁ ନିଶ୍ଚୟ ଗ୍ରହଣ କରିବୁ। ନେ ସାଙ୍ଗ, ଏଇ ଉପହାର।
ଏ ନନସେନ୍ସ! ଭଲରେ ଭଲରେ କହୁଛି, ଏଠୁ ପଳେଇ ଯାଅ। ତାହେଲେ ଗୋଟେ ୱାଚମ୍ୟାନକୁ ଡାକି ଧକ୍କା ଦେଇ ଏଠୁ ବାହାର କରିଦେବି।
ସେଲିନା, ବାସ୍ତବ ମୋ ସାଙ୍ଗ, ମୋ ସାଙ୍ଗକୁ ଅପମାନିତ କରିବା ପାଇଁ ଚେଷ୍ଟା କରନି ପ୍ଲିଜ।
ତୁମ ପ୍ରେଷ୍ଟିଜ ଚାଲିଯିବ।
କଣ କହିଲା? ପ୍ରେଷ୍ଟିଜ? ସ୍ୱାମୀ ପରିତ୍ୟକ୍ତା ନାରୀକୁ ମୁଁ ବିବାହ କରିବି, ମୋ ପ୍ରେଷ୍ଟିଜ ଚାଲିଯିବନି? କହ ସାଙ୍ଗ, ତୋ ଅନ୍ତରଟାର କଥା ମନ ଖୋଲି କହ।
କହୁଛି। ମୋ ସ୍ତ୍ରୀ ଶ୍ରୀମତୀ ସେଲିନା ମାନସି ମୋତେ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ପିଟିସନ ନୋଟିସ୍ ଦାୟର କରିଥିଲେ। ମାନ୍ୟବର କୋର୍ଟ ଅର୍ଡର ଦେଇଥିଲେ ସେଥିରେ ମୁଁ ଦସ୍ତଖତ କରିବା ପାଇଁ। ମାତ୍ର ମୁଁ ସେଥିରେ ଦସ୍ତଖତ କରିନଥିଲି, କାହିଁକିନା ମୁଁ ଜାଣିଛି ଗୋଟାଏ ଦସ୍ତଖତ କେବେ ବି ସ୍ୱାମୀ ସ୍ତ୍ରୀକି ଅଲଗା କରିପାରେନି, ଅଲଗା କରେ ମନ। ଆଜି ମୋ ସ୍ତ୍ରୀ ପାଖରୁ ମୋ ମନ ଛାଡ଼ିଗଲା, ତେଣୁ ତାକୁ ଛାଡ଼ପତ୍ର ଦେବା ପାଇଁ ତାଙ୍କ ରିଙ୍ଗ ସେରିମନିରେ ମୁଁ ଡିଭୋର୍ସ କାର୍ଡ଼ ବାଣ୍ଟିବାକୁ ଆସିଛି। ଡିଭୋର୍ସ କାର୍ଡ଼ ବାଣ୍ଟି ଆଜି ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, ଆଜିଠାରୁ ମୋ ସ୍ତ୍ରୀ ସେଲିନା ମାନସିଙ୍କ ସହିତ ମୋର ଆଉ କିଛି ବି ସମ୍ପର୍କ ନାହିଁ।
ମିଛ, ଏସବୁ ନିହାତି ମିଛ, ମନ ଗଢ଼ା କାହାଣୀ। ଏଇ ଅହଙ୍କାରୀ ଭଉଣୀ ନିଜ ଖୁସି ପାଇଁ, ନିଜ ସୁଖ ପାଇଁ ମୋ ଭଳିକୁ ଡିଭୋର୍ସ କରିବା ପାଇଁ ବାଧ୍ୟ କରୁଛି। ଆଉ ଏ ସୁମନ ବାବୁ ଭଦ୍ରଲୋକ, ଟଙ୍କା ଲୋଭରେ ମୋ ପ୍ରେମକୁ ଧୋକା ଦେଇ ମୋ ଭଉଣୀ ବିବାହ ହେବାକୁ ଯାଉଛନ୍ତି।
ସୁମନ ତୋତେ ଧୋକା ଦେଇନି, ବରଂ ତୁ ସୁମନକୁ ଧୋକା ଦେଇଛୁ। ଆମ ଦି ଜଣଙ୍କ ତୁମ ବାଧ୍ୟ କରିଛି ସେଲିନାକୁ ମତେ ଛାଡ଼ପତ୍ର ଦେବା ପାଇଁ।
ଭାଇ, ନିଜ ସ୍ତ୍ରୀର ପାପ କର୍ମକୁ ଲୁଚିବା ପାଇଁ ତମେ ଚେଷ୍ଟା କରନି।
ସେଲିନା ବିରୁଦ୍ଧରେ ମୁଁ ପଦଟିଏ ବି ଶୁଣିବାକୁ ଚାହେଁ ଏବଂ ତୋ ମୋ ପ୍ରେମ ସମ୍ପର୍କ ପାଇଁ ମୋ ସ୍ତ୍ରୀ ମତେ ଛାଡ଼ପତ୍ର ଦେବା ପାଇଁ ବାଧ୍ୟ ହେଲା।
କଣ କହିଲେ ଭାଇ? ତମର ମୋର ପ୍ରେମ ସମ୍ପର୍କ ଅଛି?
ଏ ପ୍ରେମ ସମ୍ପର୍କ ନୁହେଁ, ତୋ ମୋ ଭିତରେ ଦୈହିକ ସମ୍ପର୍କ ବି ଅଛି।
ଏସବୁ କଥା ବହୁତ ଖରାପ ଭାଇ, ମତେ ଶୁଣିବା ବହୁତ ଖରାପ ଲାଗୁଛି। ପ୍ଲିଜ ବନ୍ଦ କର ଏ କଥା।
ଓଡ଼ିଆ ଘର ପରମ୍ପରାର କଥା, ଜଗନ୍ନାଥ ସଂସ୍କୃତିର ଗାଥା କେବେ ଶୁଣିଛୁ? କେବେ ପଢିଛୁ? କେବେ ଦେଖିଛୁ? ବାହା ନ ହୋଇ କିଏ ମଥାରେ ସିନ୍ଦୁର ପିନ୍ଧେ? ପାଖରେ ସ୍ୱାମୀ ନଥାଇ କିଏ ଛୁଆର ମା ହୁଏ? କେବଳ ତୋରି ପାଇଁ ତୋ ସାଙ୍ଗ ମତେ ଭୁଲ ବୁଝିଲା। ଏ ସବୁ ଭୁଲ ବୁଝାମଣାର ଏଠି ଶେଷ ସମାଧାନ ହବ। ନେ ସାଙ୍ଗ, ନେ ଉପହାର। ଏ।
କାର୍ଡ?
ହଁ, କାର୍ଡ।
କି କାର୍ଡ?
Divorce card.
ମାନେ?
ମାନେ ଏ ଡିଭୋର୍ସ କାର୍ଡ ବାଣ୍ଟି ଏଠି ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଆଜିଠାରୁ ସେଲିନା ମାନସିଂଙ୍କ ସହିତ ମୋର ଆଉ କିଛି ବି ସମ୍ପର୍କ ନାହିଁ। ସେଲିନା ମାନସିଂ ଆଜିଠାରୁ ମୋ ବନ୍ଧୁ, ପତ୍ନୀ, ମୋ ବାନ୍ଧବୀ। ନେ ସାଙ୍ଗ, ନେ ଉପହାର।
ସାଙ୍ଗ, ତୁ ମତେ ଏମିତି ଗୋଟେ ଉପହାର ଦେଇଦେଲୁ ଯେ ନା ମୁଁ ତାକୁ ଫୋପାଡ଼ି ପାରୁଛି, ନା ମୁଁ ତାକୁ ସାଇତି ରଖିପାରୁଛି। ଏ ସାଙ୍ଗ, ଦେଖିଲୁ, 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 ଦେଖିଲୁ ଏ କାର୍ଡକୁ। ଗୋଟାଏ ପଟରେ ତୁ ଆଉ ଗୋଟାଏ ପଟରେ ମୁଁ। ତୋ ପାଖରେ ଶବ୍ଦ ଗୁଡ଼ା ତୁ ଏମିତି ଲେଖିଦେଇ ଯେ ମୋ ପାଖରେ ଲେଖିବା ପାଇଁ କିଛି ବି ଶବ୍ଦ ନାହିଁ। ଓ ସାଙ୍ଗ, କଣ ଲେଖିବି? ପ୍ରେମ ପ୍ରତାରଣା କଥା, ଜୀବନ ଯାତନା କଥା, ନା ପ୍ରତିଛବି ପ୍ରତିଧ୍ୱନିର କଥା? ଓ ସାଙ୍ଗ, ଆରେ କହ।
ହାରି ଯାଇଥିବା ଲୋକର କି ଅଛି, ଜିଲେ ଜିଲା ନହେଲେ ନାହିଁ। ଗୋଟିଏ କାହାଣୀ କହିବାର ଥିଲା, ଶୁଣିଲେ ଶୁଣିଲା ନହେଲେ ନାହିଁ।
ମୋ ଛାତି, ମୋ ଛାତି ପଳେଇ ଯାଉଛି।
ପଳେଇ ଚାଲ, ମୋ କଥା ଶୁଣି ପଳେଇଯିବା। ଭାଇ, ତମ ପାଖକୁ ଯାଅ।
ଏ ସାଙ୍ଗ, ମତେ ଲାଗୁଛି, କଣ ଲାଗୁଛି? ମୋ ଦେହରେ କିଏ ବିଷ ମିଶେଇ ଯାଇଛି। ମୁଁ ବଞ୍ଚିବିନି ରେ ସାଙ୍ଗ, ଏ ବଞ୍ଚିବିନି।
ଆମେ ପଳେଇ ଚାଲୁନି କାହିଁକି ତମେ ଠିଆ ହେଇଛ?
ସୁମନ କଣ ହେଇଛି?
ସୁମନଙ୍କ ମନରେ କିଏ ବିଷ ମିଶେଇ ଦେଇଛି।
କଣ ତୁମର କିଛି ହବନି? ତୁ ତାହେଲେ ପ୍ଲାନ୍ କରି ମୋ ସୁମନ ମଦରେ ବିଷ ମିଶେଇ ତାକୁ ମାରିଦେବାକୁ ବସୁଛୁ?
ନାଇଁ, ଆପଣ ଏମିତି କଣ କହୁଛନ୍ତି? ସୁମନ ମୋ ସାଙ୍ଗ, ତାକୁ ମୋ ଜୀବନ ଠାରୁ ଅଧିକା ଭଲ ପାଏ। ତା ମଦରେ ବିଷ ମିଶେଇନି। ଆପଣ ଏକଥା କହିପାରୁଛନ୍ତି କେମିତି?
ତାହେଲେ କହ, ମୋ ସୁମନ ମଦରେ କିଏ ବିଷ ମିଶାଇଛି?
ମୁଁ ଜାଣିନି ଆଜ୍ଞା। ସତ କହୁଛି ସାର୍, ବିଷ ବିଷୟରେ ମୁଁ କିଛି ବି ଜାଣିନି।
କହ, ମୋ ସୁମନ ମଦରେ କିଏ ବିଷ ମିଶାଇଛି?
ଆପଣଙ୍କ କଥାକୁ ବିଶ୍ୱାସ କର, ଆପଣ ମତେ ବାଧ୍ୟ।
କହ, ମୋ ସୁମନ ମଦରେ କିଏ ବିଷ ମିଶାଇଛି?
ମୁଁ ଜାଣିନି।
ସୁମନ ମଦରେ ମୁଁ ବିଷ ମିଶେଇଛି। ହଁ, ମୋ ପ୍ରେମକୁ ଧୋକା ଦେଇ ମୋ ଭଳି ବାହାକୁ ଯାଉଛୁ ବୋଲି ସେଇ ରାଗରେ ମୁଁ ତା ମଦରେ ବିଷ ମିଶେଇଛି।
ଲେଙ୍ଗିଡ଼ି, ଅଲକ୍ଷଣୀ, ଚରିତ୍ରହୀନା ବେଶ୍ୟା, ତୁ ମୋ ସୁମନ ମଦରେ ବିଷ ମିଶାଇ ତାକୁ ମାରିଦେବାକୁ ପ୍ରସ୍ତୁତ?
ଆପଣ ମନ ଇଚ୍ଛା ଗାଳି
ମିଛ କହୁଛି, ମିଛ କହୁଛି। ମତେ ମୋ ସ୍ତ୍ରୀ ସୁମନ ବାହାରିଲା ବୋଲି ତା ମଦରେ ମୁଁ ବିଷ ମିଶାଇଛି।
ଭାଇ, ତମେ ମିଛ କହୁଛ।
ତୁ ମିଛ କହୁଛୁ।
ଭାଇ, ତମେ ମିଛ କହୁଛ।
ଆରେ ତୁ ମିଛ କହୁଛୁ।
ତମେ ମିଛ କହୁଛ।
ଯଦି ମୋ ସୁମନ ଶୋଇଥିଲେ, ତାହେଲେ ତମ ଦିଟାକୁ ଜିଅନ୍ତା ବାନ୍ଧି ସେଇ ନିଆଁରେ ପକେଇବି। ମୁଁ ଖାଲି ମେଡିକାଲ ଉପରେ।
କଣ ଦରକାର ଥିଲା ଭାଇ? ମୁଁ ମନା କରୁଛି ଟିକେ ଆସିବାନି, ତମର ଏକା ଅଛି, ଆସିବ ଟିକେ। କଣ ଦରକାର ଥିଲା ଏଠିକି ଆସିବା? ଆସିକି ଏଠି ନାଟକ କରିବା?
ଆସିବାଟା ମୋ ପାଇଁ ଯେତିକି ଦରକାର ନଥିଲା, ବେଶୀ ଦରକାର ଥିଲା ତୋ ପାଇଁ।
କଣ କହିବାକୁ ଚାହୁଁଛ ଭାଇ ମତେ? କଣ କହିବାକୁ ଚାହୁଁଛ ମତେ?
ଭସା ବାଦଲକୁ ଭରସା ନାହିଁ, ତଥାପି ପାହାଡ଼ ରହିଛି ଚାହିଁ। ଭସା ବାଦଲ ଆସିବ, ପାହାଡ଼ ଛାତିରେ ବାଡ଼େଇ ହବ, ବର୍ଷା ହବ, ଋତୁ ପରିବର୍ତ୍ତନ ହବ, ଶ୍ରାବଣ ଋତୁ, ହସ ଖୁସିର ସବୁ ଯିବା ଲହରୀ ମାରିବ। ହେଲେ ଏବେ ତ ଖାଲି ଚାରିଆଡ଼େ ଡହ ଡହ ଖରା।
ଭାଇ, ତମ ସ୍ତ୍ରୀ ତୁମକୁ ଧୋକା ଦେଇ ଆଉ ଜଣଙ୍କ ହାତ ଧରି ଚାଲିଗଲା, ତମେ ହସୁଛ ଭାଇ? ହସୁଛ ତମେ?
ଆଉ ତୋ ପ୍ରେମିକ ତୋତେ ଧୋକା ଦେଇ ଆଉ ଜଣଙ୍କ ହାତ ଧରି ଚାଲିଗଲା, ତୋତେ କଣ କଷ୍ଟ ହଉନି?
କଣ କରିବି ଭାଇ ଏ ପରିସ୍ଥିତିରେ ମୁଁ? କଣ ମତେ ତମେ? ମୁଁ କଣ କରିପାରିବି ଏ ପରିସ୍ଥିତିରେ? ମୋ ସ୍ୱପ୍ନର କୋଣାର୍କଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା। ଭଗ୍ନାଂଶ ଗୁଡାକ ଏତେଳେ ଛିଟିକି ହେଇକି ପଡୁଛି।
ଏବେ କହ, ଛାତିକି ଆଘାତ ଲାଗିଲେ କେମିତି ଯନ୍ତ୍ରଣା ହୁଏ? ଖସି ଗଲା ପାଦ ଆଉ କେବେ ପଛକୁ ଫେରେନି।
କଣ କରିବି ଭାଇ, କଣ କରିବି ମୁଁ?
ବାଟ ପରିଷ୍କାର, ଛକ ନାହିଁ କି ମୋଡ଼ ନାହିଁ, ତୋ ବାଟ ଧରି ତୁ ଚାଲି ଯା।
ତମକୁ ଏକୁଟିଆ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି ଭାଇ।
କହିଛୁ ମୁଁ ଏକା ଏକା ମରିପାରିବି, ମୋର କାହାରି ସାହାରା ଦରକାର ନାହିଁ। ଚାଲି ଯା କହୁছিস ତ। ଦେଖ ଶୀତଳ ତତେ।
ନାଇଁ ଭାଇ, ଘୃଣାରେ ପକେଇବେ ତ ଅସହାୟ କରିଦେବେନି। ମୁଁ ଚାଲି ଯାଉଛି ଭାଇ, ମୁଁ ଚାଲି ଯାଉଛି ତମ ପାଖରୁ ଯାଉଛି ଭାଇ। ନାଇଁ ଭାଇ, ମୁଁ ଯାଇପାରିବିନି। ମୋ ପୁଅ କାନ୍ଦ ମତେ ଶୁଭୁଛି, ମୋ ପୁଅ ପାଖକୁ ମୁଁ ଯିବି।
ଆଇ କମାଣ୍ଡ!
ମୋ ପୁଅ ଭାଇ, ମୋ ପୁଅ।
ତୁ ମୋ ପୁଅ ପାଖକୁ ଯାଇପାରିବୁନି, ତୋ ପୁଅକୁ ତୁ ଛୁଇଁ ପାରିବୁନି।
ମନା କରନି ଭାଇ, ଯାହା ପାଇଁ ମୁଁ ସବୁ କିଛି ତ୍ୟାଗ କରିଦେଇଛି, ଯାହା ପାଇଁ ମୋ ଜୀବନଟାକୁ ମୁଁ ନଷ୍ଟ କରିଦେଇଛି, ମତେ ତା ପାଖରେ ରହିବାକୁ ଦିଅ ଭାଇ, ମୁଁ ତମ ଗୋଡ଼ ଧରୁଛି।
ତୋରିପାଇଁ,
ତୋରିପାଇଁ, ତୋରିପାଇଁ, ତୋରିପାଇଁ ଏ ଆଖି କାନ୍ଦୁଛି ତୋରିପାଇଁ, ଏ ଆଖି କାନ୍ଦୁଛି ତୋରିପାଇଁ, ଏ ଆଖି କାନ୍ଦୁଛି ତୋରିପାଇଁ, ଏ ଆଖି କାନ୍ଦୁଛି ତୋରିପାଇଁ।